ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗଞ୍ଜାମ ଜିଲ୍ଲା ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରକ୍ତଦାନ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବେ ରକ୍ତ ଦେଇ ରୋଗୀଙ୍କ ଜୀବନ ବଞ୍ଚାଇ ଆସୁଥିଲେ ସଂଗଠନର ସଦସ୍ୟମାନେ। କିନ୍ତୁ ରକ୍ତଦାନ କ୍ଷେତ୍ରରେ ବହୁଳ ଆହ୍ୱାନକୁ ନଜରରେ ରଖି ଗାଁ ଗାଁରେ ରକ୍ତଦାନ ଶିବିର ଆୟୋଜନ କରି ତୃଣମୂଳ ସ୍ତରରୁ ଲୋକମାନଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ଶିବିର ଆୟୋଜନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ରାଳବ ଗ୍ରାମରେ ସାହାଯ୍ୟ ପ୍ରାପ୍ତ ପାଠାଗାରଠାରେ ବ୍ଲଡ୍ ଆର୍ମି, ବିପଦର ବନ୍ଧୁ ଓ ପାଠାଗାର ସଦସ୍ୟଙ୍କ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏଥିରେ ଗ୍ରାମର ଓ ପାଖାପାଖି ଗ୍ରାମର ବହୁ ଯୁବକ ଓ ଯୁବତୀ ଆସି ରକ୍ତଦାନ କରିଥିଲେ। ଶିବିରରେ 81 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସର୍ବୋପରି ଅନୁଷ୍ଠାନର ପ୍ରତିଷ୍ଠାତା ଶିବରାମ ପାତ୍ରଙ୍କ ଉପସ୍ଥିତିରେ ସଭିଙ୍କ ଭିତରେ ଉତ୍ସାହକୁ ଦ୍ୱିଗୁଣିତ କରିଥିଲା। ଏହି କାର୍ଯ୍ୟକ୍ରମକୁ ପପୁ ପରିଡ଼ା, ଦୀପକ କୁମାର ପରିଡ଼ା, ମିଟୁ ପ୍ରଧାନ, ନୀଳ ଭଉଳ, ଶ୍ରୀଧର ପ୍ରଧାନଙ୍କ ସମେତ ବହୁ ଯୁବକମାନେ ସହଯୋଗ କରି ପରିଚାଳନା କରିଥିଲେ।
କିରଣ କୁମାର ପୃଷ୍ଟି। ମୁଁ ବହୁତ ଆଗରୁ ଏ ବ୍ଲଡ ସଚେତନତା ଉପରେ ସବୁ ସାମାଜିକ ଅନୁଷ୍ଠାନ ମାନଙ୍କ ଠାରୁ ଶୁଣୁଥିଲି। ରକ୍ତଦାନ ହେଉଛି ମହଦାନ ବୋଲି ଜାଣିଥିଲି, କିନ୍ତୁ ମୁଁ ପ୍ରଥମ ଥରେ କରିକି ଆଜି ଆସି ବ୍ଲଡ ଦେଇଛି। ବ୍ଲଡ ଦେଇକି ମୋତେ ବହୁତ ମଜା ଲାଗିଲା, ଆନନ୍ଦ ବି ଲାଗିଲା। ଆଉ ରକ୍ତ ଦେଇକି ବି ମୁଁ ଅନ୍ୟ ଜଣଙ୍କର କିଛି ସହାୟତା କରିପାରୁଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ବ୍ଲଡ ଆର୍ମି ଗଞ୍ଜାମ ଆଉ ବିପଦର ବନ୍ଧୁ ଅନୁଷ୍ଠାନକୁ ମଧ୍ୟ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସେ ଆମକୁ ଏଭଳି ସୁଯୋଗ ଦେଇଥିବାରୁ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।